ଜୟପୁର ପୁରୁଣା ବସ୍ଷ୍ଟାଣ୍ଡର ରୋଟରୀରେ 110 ଫୁଟ ଉଚ୍ଚତାରେ ଉଡ଼ିଲା ତ୍ରିରଙ୍ଗା। ଜୟପୁର ବିଧାୟକ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତର, କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି, କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ହେମକାନ୍ତ ସୟ, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅରୂପ ଅଭିଷେକୀ ବେହେରା, ଜୟପୁର ଉପଜିଲ୍ଲାପାଳ ଦେବଦର ପ୍ରଧାନ, ତହସିଲଦାର ତଥା ପୌରପାଳିକାର ନିର୍ବାହୀ ଅଧିକାରୀ ପି ଟୁଲିଆମା ଏବଂ ଏନ୍ସିସିର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶରେ 110 ଫୁଟ ଉଚ୍ଚତାରେ 30 ଫୁଟ ଲମ୍ବ ଏବଂ 20 ଫୁଟ ଓସାରର ଜାତୀୟ ପତାକା ଉଡ଼ିଥିଲା। ଉଦ୍ଘାଟନୀ ଉତ୍ସବରେ ସୁଇଚ୍ ଚିପି ବିଧାୟକ ଏହାକୁ ଉଡ଼ାଇଥିଲେ। ଏଥିରେ ସହଯୋଗ କରିଥିଲେ ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀ, ଓଏସ୍ପି ତୃତୀୟ ବାଟାଲିୟନର ଯବାନ। ପତାକାକୁ ଉତ୍ତୋଳନ କରିବା ସମୟରେ ତାକୁ ଦେଖିବା ପାଇଁ ରୋଟରୀ ଚତୁଃପାର୍ଶ୍ୱରେ ଦେଖଣାହାରୀଙ୍କ ପ୍ରବଳ ଭିଡ଼ ଜମିଥିଲା। ପତାକା ଶୀର୍ଷରେ ପହଞ୍ଚିବା ବେଳେ ଦେଶଭକ୍ତିରେ ଉଦ୍ବୁଦ୍ଧ ହେଉଥିଲେ ଜୟପୁରବାସୀ। ଭାରତ ମାତା କି ଜୟର ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହାପରେ ଏଏସ୍ପି ବାଟାଲିୟନ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜୟପୁର ସହରର ଉନ୍ନତିକରଣ ପାଇଁ ବିଧାୟକ ପାଣ୍ଠିରୁ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ପ୍ରଶାସନ ତରଫରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଜୟପୁର ବିଧାୟକ ସୂଚନା ଦେଇଛନ୍ତି। ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଏହି ମାଟିରେ ଏପରି ଜାତୀୟ ପତାକା ଉଡ଼ିବା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ବିଧାୟକ ନିଜ ଅଭିଭାଷଣରେ କହିଥିଲେ। ଜୟପୁର ସହରରୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ଏହା ବେଶ୍ ଆକର୍ଷଣ କରିବ ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିପାରିବ ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ଅଖ୍ତର ପ୍ରକାଶ କରିଛନ୍ତି। ଜୟପୁରବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ସହରର ସୌନ୍ଦର୍ଯ୍ୟରେ ବେଶ୍ ସହାୟକ ଏହା ହୋଇପାରିବ ବୋଲି ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ କହିଛନ୍ତି।
ଓଡ଼ିଶାର ସବୁଠୁ ବଡ଼ ପତାକା, ଦକ୍ଷିଣ ଓଡ଼ିଶା ନାହିଁ, ଓଡ଼ିଶାର ସବୁଠୁ ବଡ଼ ପତାକା। ହାଇଟ୍ ହେଉଛି 110 ଫୁଟ ଏବଂ ଇଏ ହେଉଛି ଯେଉଁଟା ଆମର ଯେଉଁ MLA ଫଣ୍ଡରୁ 25 ଲକ୍ଷ, ଇଏ କଲେକ୍ଟର ଦେଇଛନ୍ତି ଗୋଟେ 15 ଲକ୍ଷ, 40 ଲକ୍ଷରେ ସେଟାକୁ କରାଯାଇଛି। ଇଏ ଜିଲ୍ଲା ପ୍ରଶାସନକୁ ବି ମୁଁ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଜୟପୁରବାସୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଇଏ କରିବାର ଉଦ୍ଦେଶ୍ୟ ହେଲା ଆମର ନ୍ୟାସନାଲ୍ ଫ୍ଲାଗ୍ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଆଉ ଗୌରବ, ଆମ ସମସ୍ତଙ୍କର ଗୌରବ ଯେ ଏଇଟା ଫ୍ରିଡ଼ମ୍ ଫାଇଟର ଜାଗା। ଏଇଟା ଲକ୍ଷ ଲକ୍ଷ ଲୋକ, ଏଇଟା ହଜାର ହଜାର ଲୋକ ଶହୀଦ ଲକ୍ଷ୍ମଣ ନାୟକ ଏଇଠି ପ୍ରଥମ, ଭାରତ ଦେଶର ପ୍ରଥମ ଲୋକ କିଏ ଏଇଠି ଶହୀଦ ହେଇଛନ୍ତି, ତାହେଲେ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ ଶହୀଦ ହେଇଛନ୍ତି। ତାଙ୍କୁ ଆଧାର କରିକିରି, ତାଙ୍କ ଚେତା ଚୈତନ୍ୟ ଏବଂ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଧାର କରିକିରି ମୁଁ ଚିନ୍ତା କଲି ଯେ ଏଇଠି ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ଲଗାଇବା ପାଇଁ ଏବଂ ସମସ୍ତଙ୍କ ସହିତ ଆଲୋଚନା କଲୁ, ତାକୁ କରାଯାଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପ୍ରେସ୍ଠୁ ଆରମ୍ଭ କରି ସବୁ ଅଫିସରମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଆଉ ସମ୍ମାନ ବି ଦେଉଛୁ।
ଟ୍ରାଫିକ୍ ଛକଟା ଯେଉଁ ଅଛି, ସେଇ ଜାଗାରେ ଆମେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ରାଷ୍ଟ୍ରୀୟ ପତାକା ଉତ୍ତୋଳନ ଏଇଠି ହେଇଛି। 110 ଫିଟ୍ର ପୋଲରେ 30 ଇଣ୍ଟୁ 20 ଫିଟ୍ର ସାଇଜ୍ର ରାଷ୍ଟ୍ରୀୟ ତ୍ରିରଙ୍ଗା ଏଇଠି ଉତ୍ତୋଳନ କରାହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର MLA Jaipur, ମାନ୍ୟବର ଅଧ୍ୟକ୍ଷ ଓଡ଼ିଶା ବିହନ ନିଗମ ଆଉ ଜୟପୁରବାସୀମାନେ, ଯେଉଁମାନେ ଇଏ ପୁରା ପଦକ୍ଷେପରେ ଆମକୁ ସାହାଯ୍ୟ କରିଛନ୍ତି। ଯେଉଁ ଆମର ଗୋଲ୍ ଥିଲା ଯେଟା ଜୟପୁରର ଗୋଟେ ଏଣ୍ଟ୍ରି ପଏଣ୍ଟ, ଜୟପୁରର ଯେଉଁମାନେ ଆସୁଛନ୍ତି ସେମାନେ ପ୍ରଥମେ ଏଇ ସାଇଟ୍ଟାକୁ ଦେଖୁଛନ୍ତି। ଏ ସାଇଟ୍ଟାର ସୌନ୍ଦର୍ଯ୍ୟକରଣ ହଉ, ରୋଡ଼ ୱାଇଡନିଂ ହଉ, ଇଏ ଟ୍ରାଫିକ୍ ଜଙ୍କସନ୍ ବି ଏଇଠି କ୍ରିଏଟ୍ ହେଇଛି। ଏଇଟା ହେଇଗଲା ପରେ ଆମର ଆଶା ଅଛି କି ଜାଗାରେ ଯେଉଁ ଫ୍ରିକ୍ୱେଣ୍ଟଲି ଟ୍ରାଫିକ୍ ଜାମ୍ ହେଉଥିଲା କିମ୍ବା ମୁଭମେଣ୍ଟରେ ଅସୁବିଧା ହେଉଥିଲା, ସେଟା ଏବେ ସଲ୍ଭ ହେଇଯିବ। ଆସନ୍ତା କିଛି ସମୟରେ ଆମେ ଯେଉଁ ଅନ୍ୟ ଅନ୍ୟ ଏନକ୍ରୋଚମେଣ୍ଟ ଅଛି ତାହାର ବି ରିମୁଭାଲଟା ଆମେ ଟେକଅପ୍ କରିବା। ହେଲା ପରେ ଜୟପୁରର ରାସ୍ତାଘାଟ ସବୁକୁ ମେଣ୍ଟେନ୍ କରିବାଟା ଆମର ଗୋଲ୍ ଅଛି।
ଜଗନ୍ନାଥ ସାଗରର ଗୋଟେ ଆବଶ୍ୟକତା ଅଛି ସାର୍, କ'ଣ କହିବେ?
जो ଜଗନ୍ନାଥ ସାଗର जो ଅଛି, ଜଗନ୍ନାଥ ସାଗରର ମେନ୍ ଇସ୍ୟୁ ଅଛି ତାହାର ସାଇଜ୍ଟା। ଆଉ ଆମେ ଯଦି ଆଧା ଆଧା ଅଧୁରା ଜାଗାରେ ଆମେ ଯଦି ଟେକଅପ୍ କରିବା ସେଟାକୁ, ସେ ଯେଉଁ ୱାଟର ହିଆସିନ୍ଥ ଅଛି, ଦଲଦଲ ଅଛି, ସେଟା ଆଉ ଥରେ ଅଧିକ ହେଇଯିବ। ତ ଆଜ୍ ଅ ରେଜଲ୍ଟ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ ବି ଆମେ ଗୋଟେ ପ୍ରପୋଜାଲ୍ କରିକି ଆମେ ପଠାଇଛୁ। ଲୋକାଲ ଲେଭେଲରେ ବି ଆମେ ଟିକେ ଫଣ୍ଡ ଯୋଗାଡ଼ କରିବାର ଚେଷ୍ଟା କରିଛୁ। ସେଇଥିରେ ଇକ୍ରିସାଟ୍ ଯେଉଁ ହାଇଦ୍ରାବାଦରେ ଷ୍ଟେସନ ଅଛନ୍ତି, ସେମାନେ ଗୋଟେ ଇକୋଲୋଜିକାଲି ସଷ୍ଟେନେବଲ୍ ମଡେଲରେ ଜଗନ୍ନାଥ ସାଗରକୁ ସଫା କରିବା ପାଇଁ ଗୋଟେ ପ୍ରପୋଜାଲ୍ ପଠାଉଛନ୍ତି। ହେଲା ପରେ ଆମର ଆଶା ଅଛି ସେ ୱାର୍କଟାକୁ ଆମେ ଶୀଘ୍ର ଟେକଅପ୍ କରିପାରିବା। Thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।